ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ଦ୍ୱାବିଂଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଏମନ୍ତ ବିଷ୍ଣୁ ମୁଖୁ ଶୁଣି ବଳି କୃତାର୍ଥ ପ୍ରାୟ ମଣି, ସାଧୁ ମହତ ସେ ସ୍ୱଭାବେ ପ୍ରସନ୍ନ ମନ ପ୍ରିୟ ଭାବେ। କର ଅଞ୍ଜଳି ଶିରେ କରି ରୋମ ପୁଲକ ଅଶ୍ରୁ ଭରି, ପ୍ରଣାମ କରି ବିଷ୍ଣୁ ପାଦେ ବୋଲେ ଆନନ୍ଦ ଗଦ ଗଦେ। ବଳିରୁବାଚ। ମୋହର ଭାଗ୍ୟ ଏ ଜଗତେ ଦାନ ମୁଁ ଦେଲି ତୋର ହସ୍ତେ, ବ୍ରହ୍ମା ସୃଷ୍ଟିରେ ହୋଇ ଜନ୍ମ କେବା କରିବ ଏତେ କର୍ମ। ଭୋନାଥ ଅନୁଗ୍ରହ ତୋର ଦିଗପାଳଙ୍କୁ ଅଗୋଚର, ଯେ ଅବା ଧରେ ନିଜ ପଦ ଦୁର୍ଲଭ ଲଭେ ତୋର ପାଦ। ଶ୍ରୀଶୁକ ଉବାଚ। ଏମନ୍ତ ବିଷ୍ଣୁ ଆଗେ କହି ପୁତ୍ର କଳତ୍ର ସଙ୍ଗେ ନେଇ, ବଳି ଯେ ବସିଲା ନିଶ୍ଚଳେ ଗୋବିନ୍ଦ ଚାପିଲେ ପାତାଳେ। ତକ୍ଷଣେ ପାତାଳେ ପ୍ରବେଶ ଶୁଭିଲା ଜୟ ଜୟ ଘୋଷ, ଇନ୍ଦ୍ରକୁ ଆଣି ତୋଷ ମନେ ସ୍ଥାପିଲେ ଅମର ଭୁବନେ। ଅଦିତି କଲା ପୟୋବ୍ରତ ସୁଫଳ କଲେ ଜଗନ୍ନାଥ, ଦେଖିଣ ବାମନର ଗତି ରହିଲା ତାରାର ସନ୍ତତି। ଖଣ୍ଡିଲେ ଜଗତ ବିଷାଦ ବଳିକୁ ଦେଖିଲେ ପ୍ରହ୍ଲାଦ, ଏମନ୍ତେ ନମି ବିଷ୍ଣୁ ପାଦେ ଆନନ୍ଦେ ଅଶ୍ରୁ ଗଦ ଗଦେ। ପ୍ରହ୍ଲାଦ ଉବାଚ। ହିରଣ୍ୟକଶିପୁ କୁମର ବୋଇଲେ ଦେଖ ଭାଗ୍ୟ ମୋର, ଏ ଜଗନ୍ନାଥଙ୍କ ପ୍ରସାଦେ ବ୍ରହ୍ମାଦି ଲଭନ୍ତି ସମ୍ପଦେ। କମଳା ବକ୍ଷସ୍ଥଳେ ବସେ କଟାକ୍ଷେ ଜନ ଦୁଃଖ ନାଶେ, ସର୍ବଦା ସମୀପେ ବସଇ ପ୍ରସାଦେ ଲଭି ନ ପାରଇ। ଯାହା ନ ଲଭେ ବାମଦେବ ଆନ ବା କେ ତାହା ପାଇବ, ସେ ପାଦ ପଦ୍ମରେଣୁ ଆସେ ଯୋଗୀଏ ଯୋଗ ସାଧି ପ୍ରାସେ। ଅଷ୍ଟାଙ୍ଗ ଯୋଗର ଅଭ୍ୟାସ ଚରଣେ କରିଥାନ୍ତି ଆସ, ସେ କାହିଁ ଲଭିବେ ସେ ଭାବ ଯାହା ନ ପାନ୍ତି ବ୍ରହ୍ମା ଶିବ। ଏମନ୍ତ ପ୍ରହ୍ଲାଦ କହି ବାମନ ପାଦେ ଶିର ଦେଇ, ଦେଖି ସନ୍ତୋଷ ଭଗବାନ କହନ୍ତି କୋମଳ ବଚନ। ଶ୍ରୀ ଭଗବାନ ଉବାଚ। ପ୍ରହ୍ଲାଦ ଶୁଣ ମୋ ଉତ୍ତର, ଯାଅ ତୁ ସୁତଳ ମନ୍ଦିର, ଆନନ୍ଦେ ନିଜ ପୁତ୍ର ତୁଲେ ସୁଖେ ବିହର ଜ୍ଞାତି ମେଳେ। ମୁଁ ଥିବି ଦିଗପାଳ ହୋଇ ନିତ୍ୟେ ଦେଖିବୁ ମୋତେ ତୁହି, ମୋ ଆହ୍ଲାଦ ମୋ ଦର୍ଶନ ନାଶିବ କର୍ମର ବନ୍ଧନ। ଶ୍ରୀଶୁକ ଉବାଚ। ବିଷ୍ଣୁର ବଚନ ଶୁଣିଲା ଅନେକ ମତେ ସ୍ତୁତି କଲା, ତକ୍ଷଣେ ମିଳିଲା ସୁତଳେ ବନ୍ଧୁ କୁଟୁମ୍ବ ସଙ୍ଗ ମେଳେ। ଏବେ ତୁ ଶୁଣ ପରୀକ୍ଷିତ ବିଷ୍ଣୁର ଅଦ୍ଭୁତ ଚରିତ, ଯଜ୍ଞ ପୁରୁଷ ରୂପ ଧରି ଅନଳ କୁଣ୍ଡୁ ଅବତରି। ଭୃଗୁ ବଦନ ଚାହିଁ ରୋଷେ ବୋଲନ୍ତି ସ୍ୱଧର୍ମ ବିଶ୍ୱାସେ, ଅନାଇ ବାମନ ଚରଣ ଯଜ୍ଞ ସ୍ୱରୂପୀ ନାରାୟଣ। ଯଜ୍ଞ ସ୍ୱରୂପୀ ବ୍ରହ୍ମା ଆଦି ବିପ୍ରେ ଅଛନ୍ତି ବେଦବାଦୀ। ତାହାଙ୍କ ମଧ୍ୟେ ସେ ସଉରି କହନ୍ତି ଯଜ୍ଞରୁ ବାହାରି। ଯଜ୍ଞ ପୁରୁଷ ଉବାଚ। ତୁ ବ୍ରହ୍ମା ଶାନ୍ତନୁର ଶିଷ୍ୟ, ଜାଣୁ ତୁ ଭୂତ ଯେ ଭବିଷ୍ୟ, ଆଗମ ନିଗମେ ବିଖ୍ୟାତ ମୁହିଁ ଦେଖିଲି ବିପରୀତ। ଯଦି ସଂକଳ୍ପ କରି ବଳେ ବଳିକୁ ସ୍ଥାପିଲେ ନିଶ୍ଚଳେ, ଏବେ ତା କର୍ମ ଛିଦ୍ର ଦେଖି ରହିଲୁ ଯଜ୍ଞ ତା ଉପେକ୍ଷି। ଯଜ୍ଞ ନ ଘେନି କର୍ମ କଲେ କେମନ୍ତେ ବର୍ତ୍ତିବୁ ତୁ ଭଲେ, ଏ ଯଜ୍ଞ ତୋହର ଗୋଚର ତୁ ଏବେ ପୂର୍ଣ୍ଣାହୁତି କର। ଯଜ୍ଞ ପୁରୁଷ ମୁଖୁ ଶୁଣି ଭୃଗୁ ଅନେକ ସ୍ତୁତି ଭଣି, ବୋଲଇ ଯୋଡ଼ିବେ ନିକର ପୁଲକ ଆନନ୍ଦେ ଶରୀର। ଶ୍ରୀଶୁକ ଉବାଚ। ଭୋନାଥ ଏ ଯଜ୍ଞ ଶରୀର ଅଶେଷ ଜନ୍ମ ଉପକାର, ଏମନ୍ତେ ଆଜ୍ଞା ଘେନି ମାଥେ ସ୍ରୁବ ଧଇଲା ଦକ୍ଷ ହସ୍ତେ। ଆନନ୍ଦ ଭରି ଅଦ୍ଭୁତ ଭୃଗୁ ହୋଇଲା କୃତକୃତ୍ୟ। ଶ୍ରୀଶୁକ ଉବାଚ। ଏବେ ତୁ ଶୁଣ ହେ ରାଜନ, ବାମନ ରୂପେ ଭଗବାନ ବଳିର ହସ୍ତୁ ଘେନି ଦାନ କପଟେ ଏ ତିନି ଭୁବନ। ଇନ୍ଦ୍ରକୁ ଇନ୍ଦ୍ରପଣେ ସ୍ଥାପି ତିନି ଭୁବନେ ଦେହ ବ୍ୟାପୀ, ବିଷ୍ଣୁର ଦେଖି ଦିବ୍ୟ ଗତି କୃତାର୍ଥ ଚିତେ ପ୍ରଜାପତି। ଭୃଗୁ ଅଙ୍ଗିରା ଘେନି ତୁଲେ ପିତୃ ସମେତ ମୁନି ମେଳେ। ସୌନକ ତୁଲେ ଭୃଗୁପତି ମିଳିଲେ କଶ୍ୟପ ଅଦିତି, ଦିଗପାଳଙ୍କ ମଧ୍ୟେ ଆଣି କଳ୍ପକୁସୁମ ଗଙ୍ଗା ପାଣି।
ବାମନ ପଦେ ଅଭିଷେକେ ସର୍ବସମ୍ପଦ ମନ ସୁଖେ। ଅଶେଷ ଗୀତ ନୃତ୍ୟ ବାଦ୍ୟ ଇନ୍ଦ୍ରକୁ ସ୍ଥାପି ଇନ୍ଦ୍ର ପଦେ। ସର୍ବସମ୍ପଦ ସଙ୍ଗେ ଘେନି ମଙ୍ଗଳ ନାଦ ବେଦ ଧ୍ୱନି। ବ୍ରାହ୍ମଣମାନେ ତୋଷ ମନେ ବାମନେ ବସାଇ ବିମାନେ। ଆନନ୍ଦେ ପ୍ରଜାପତି ବୋଲେ ସକଳ ଦିଗପାଳ ତୁଲେ। ଇନ୍ଦ୍ର ବାମନ ଭୁଜ ବଳେ ସମସ୍ତ ଦିଗପାଳ ମେଳେ। ନିଶ୍ଚିନ୍ତେ ସ୍ୱର୍ଗେ ସେ ବସିଲା ଯେଣୁ ଅଦିତି ବ୍ରତ କଲା। ଏବେ ହୋ ପରୀକ୍ଷିତ ଶୁଣ ସଙ୍ଗତେ ଘେନି ଦେବଗଣ। ବାମନ ପାଦେ ସ୍ତୁତି କଲେ ଆନନ୍ଦେ ନିଜ ପୁର ଗଲେ। ବଳି ବାମନର ପ୍ରସ୍ତାବେ ପ୍ରଶଂସା କରି ଶୁଦ୍ଧ ଭାବେ। ତୁ ଯେଣୁ ପଚାରିଲୁ ମତେ ବାମନ ରୂପ ତୋ ଅଗ୍ରତେ। କହିଲି ଆଦି ଅନ୍ତ କରି ଯେ କଥା ଶ୍ରବଣେ ନିସ୍ତାରି। ବିଷ୍ଣୁ ମହିମା କେ କହିବ ଯାହା ନ ଜାଣେ ବ୍ରହ୍ମା ଶିବ। ଭୂମିରେ ରେଣୁ ଅଛି ଯେତେ ଆକାଶେ ନକ୍ଷତ୍ର ସହିତେ। ମେଘ ବରଷା ଯେତେ ଧାର ଯେ ବିନ୍ଦୁ ପ୍ରକାଶେ ବିହାର। ଏହା ଗଣିତ ଅତିରେକେ ଜଗତେ ଅଛନ୍ତି ବା ଥୋକେ। ହରି ମହିମା ସଂଖ୍ୟା କରି ନାହିଁ ସଂସାରେ ଦେହଧାରୀ। ସେ ହରି ଚରଣ ସରୋଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୟାସିକ୍ୟାମ୍ ଅଷ୍ଟମ ସ୍କନ୍ଧେ ବଳି ପାତାଳଗମନେ ନାମ ଦ୍ୱାବିଂଶ ଅଧ୍ୟାୟଃ।